ଶୁଣନ୍ତୁ, ମୋହନ ମାଝୀ କିଏ ସେ ମହିଳା ଜାଣିନାହାନ୍ତି। ଆପଣ ଓଡ଼ିଶାରେ ଯେତେ ଲୋକ ଅଛନ୍ତି ପଚାରିବେ, 80 ଭାଗ ଲୋକ ଜାଣିନାହାନ୍ତି ମୋହନ ମାଝୀ କିଏ। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତା ବୋଲି କ'ଣ ସବୁ ଲୋକ ତାଙ୍କୁ ଜାଣିବାକୁ ବାଧ୍ୟ? ଭାରତର ପ୍ରଧାନମନ୍ତ୍ରୀ କିଏ ଯଦି ପିଲାଙ୍କୁ ପଚାରିବେ, 10ଟା ପିଲା ଜାଣିନାହାନ୍ତି, ତା ମାନେ କ'ଣ ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି ନରେନ୍ଦ୍ର ମୋଦି? ଏ ପ୍ରକାର ଯେଉଁ ଜେନେରାଲ ନଲେଜର ଆଶଙ୍କା, ସେ ପିଲାମାନଙ୍କୁ ଦେଖନ୍ତୁ, ଯେଉଁମାନେ ପଚାରୁଥିଲେ ତାଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ। ରାତି ଅଧରେ 10ଟା ପିଲା ଏକାକୀ ମହିଳାକୁ ଅଟକେଇକି କେଉଁ ସାହସରେ ତମେ ଦୁଃସାହସ କଲ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ? କ'ଣ ପାଇଁ ପଚାରୁଥିଲ? ତମେ କିଏ? ତମେ ରାସ୍ତାରେ କିଏ ବାଳ ଖୋଲିକି ଗଲା, କିଏ ତା ଡ୍ରେସ୍ ଖୋଲିଗଲା, who are you? ତମର ଯଦି କୌଣସି ଅସୁବିଧା ଅଛି, ତମେ ପୋଲିସକୁ କମ୍ପ୍ଲେନ୍ କରିଥାନ୍ତ। ତମେ ଯାଇ ତା ଗାଡ଼ି ଅଟକେଇ ତା ସହିତ କଥାବାର୍ତ୍ତା ଲାଗି ତାକୁ ଠେଲାପେଲା କରି ବାଡ଼ିଆ ପିଟା କରୁଛ, ତାପରେ ତମେ କହିବ ସେ କହିଲା ମୋହନ ମାଝୀ କିଏ? ଭାଇ, ତା ଜେନେରାଲ ନଲେଜ ନାହିଁ, ସେ ଜାଣିନି ମୋହନ ମାଝୀ କିଏ, ତା ବୋଲି ସେଇଟା କ'ଣ ମାନେ ଗୋଟେ ବେଆଇନ କାମ? ମୁଁ ବୁଝିପାରୁନି ଏସବୁ ପ୍ରସଙ୍ଗର ଆବଶ୍ୟକତା କ'ଣ। ମୁଁ ଆମର ଶିକ୍ଷାମନ୍ତ୍ରୀ କିଏ ତା ନାଁ ଜାଣିନି ସପୋଜ ଓଡ଼ିଶାର, ମୁଁ ଦୋଷୀ ହେଇଗଲି? ଇଏ କେଉଁ ପ୍ରକାର ମାନସିକତା, ଇଏ କେଉଁ ପ୍ରକାର ପୋଲିସ ବ୍ୟବସ୍ଥା, ଆଉ ଏତେ ସାହସ ଏମାନଙ୍କର କୁଆଡ଼ୁ ଆସିଲା? ଏ ସାହସ ଆସିବା ପଛରେ ମୋତେ ଲାଗୁଛି ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଯେଉଁ ଶାସନତନ୍ତ୍ର ଚାଲିଛି, ଯେ ସୁପ୍ରିମକୋର୍ଟ କହିଲା ସବୁ ଥାନାରେ CCTV ଲାଗିବ, ତମେ ଉଦ୍ଘାଟନ କଲ ଆଦର୍ଶ ଥାନା, CCTV ନାହିଁ, ଏବଂ ଓଡ଼ିଶାର ଅନେକ ଥାନାରେ CCTV ନାହିଁ, ଅନେକ ଜାଗାରେ ବି କାମ କରୁନି। ଦ୍ୱିତୀୟ କଥା, ତମେ ସେଇ ମହିଳାଙ୍କୁ ଏଫଆଇଆର୍ଟେ ପକାଇ ଜେଲ୍ ପଠାଇଦେଲ, ସେ ବେଲ୍ରେ ଆସିଲେ, ତାହେଲେ ସେ ପୋଲିସ କର୍ମଚାରୀଙ୍କୁ ଜେଲ୍ ପଠାଇଲନି, ସେ ବି ବେଲ୍ରେ ଆସିଥାନ୍ତେ। ପୋଲିସକୁ ଜେଲ୍ ପଠା ହେବନି, ପୋଲିସକୁ କୁହାଯିବ ସସ୍ପେଣ୍ଡ କରିଦେଇ ଆମେ ତଦନ୍ତ କରୁଛୁ। ଯଦି ତଦନ୍ତ ପରେ ତାକୁ ଜେଲ୍ ପଠାଇଲ, ତାହେଲେ ମହିଳାଙ୍କୁ କେମିତି ଜେଲ୍ ପଠାଇଲ? ଏବଂ ତୃତୀୟ କଥା, ଯଦି ତଦନ୍ତ ଚାଲିଛି ତାହେଲେ DCP ଆସି କେମିତି କହିଲେ ମହିଳା ମଦ ପିଇକି ଉତ୍ପାତ କରୁଥିଲେ? ସେ ମଦ ପିଇକି ଉତ୍ପାତ କଲେ, ଥାନା ଅଧିକାରୀ ମଦ ପିଇଥିଲେ, ଥାନା କର୍ମଚାରୀ ମଦ ପିଇଥିଲେ, ସେମାନେ କ'ଣ ପାଇଁ ଉତ୍ପାତ କଲେ? ପ୍ରଶ୍ନ ହେଲା